ପଞ୍ଚାୟତ ପ୍ରଚାରରେ ସରକାରୀ ଅଧିକାରୀ। ଆଇନ ଅଛି, ପ୍ରଚାର ପାଖରୁ ନିଜକୁ ଦୂରେଇ ରଖିବେ ସରକାରୀ ବାବୁ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ବି ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ ହେଲା ପରି କାମ କରିବେ ନାହିଁ। କିନ୍ତୁ ଅନେକ ସ୍ଥାନରେ ଏ ଆଇନକୁ ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି ସରକାରୀ ଅଧିକାରୀ। ଅଭିଯୋଗ ପାଇବା ପରେ 40ରୁ ଅଧିକ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେଣି ନିର୍ବାଚନ କମିଶନ। ଆଇନକୁ ଆଖିଠାର ପାର୍ଟ 3ରେ ଆଜି ଦେଖିବା ପଞ୍ଚାୟତ ପ୍ରଚାରରେ ସରକାରୀ ଅଧିକାରୀଙ୍କ କାରସାଦି।
ଚିଫ୍ ସେକ୍ରେଟାରୀଙ୍କର ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି, ସବୁ ଡିପାର୍ଟମେଣ୍ଟକୁ, ସବୁ ଅଫିସକୁ ଇନଷ୍ଟ୍ରକ୍ସନ୍ ଅଛି। ତା ସତ୍ତ୍ୱେ ମଧ୍ୟ ବି ଦେଖାଯାଉଛି କିଛି ସରକାରୀ ଚାକିରିଆ ମଧ୍ୟ ଭାଗ ନେଉଛନ୍ତି ନିର୍ବାଚନ ପ୍ରକ୍ରିୟାରେ।
ପଞ୍ଚାୟତ ପ୍ରଚାରରେ ବି ସରକାରୀ ଅଧିକାରୀ, ଏକଥା ଖୋଦ୍ କମିଶନଙ୍କ ସଚିବ ସ୍ୱୀକାର କରୁଛନ୍ତି। ନିଜ ଇଚ୍ଛା ମୁତାବକ ଆଚରଣ ବିଧିକୁ ଆଖିଠାର ମାରୁଛନ୍ତି ସରକାରୀ ବାବୁ। ଜଣେ କି ଦୁଇ ଜଣ ନୁହନ୍ତି, ପ୍ରାୟ 40 ଜଣଙ୍କ ବିରୋଧରେ ଅଭିଯୋଗ ପାଇବା ପରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି ନିର୍ବାଚନ କମିଶନ। ଏଥିରେ ଅଛନ୍ତି ବହୁଚର୍ଚ୍ଚିତ ପଟ୍ଟାମୁଣ୍ଡେଇର ବିଡିଓ। ନିରପେକ୍ଷତା ଅବଲମ୍ବନ କରିନଥିବା ଅଭିଯୋଗରେ ତାଙ୍କୁ ବଦଳି କରାଯାଇଛି। ଢେଙ୍କାନାଳ ଓଡ଼ାପଡ଼ାରେ ବି ବିଡିଓଙ୍କ ବିରୋଧରେ ଆଚରଣ ବିଧି ଉଲ୍ଲଂଘନ ଆସିବା ପରେ ତାଙ୍କୁ ବଦଳି କରିଥିଲେ କମିଶନ। ପଟ୍ଟାମୁଣ୍ଡେଇରୁ ଗଜପତି, ଓଡ଼ପଡ଼ାରୁ ଅସ୍ତରଙ୍ଗ, ସବୁଠି ଅଧିକାରୀଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି। ଅସ୍ତରଙ୍ଗରେ ତ ଏବିଡିଓ ସରପଞ୍ଚ ପ୍ରାର୍ଥୀଙ୍କ ସହ ରାତି ଅଧିଆ ବୁଲୁଥିବା ବେଳେ ଲୋକଙ୍କ ରୋଷର ଶିକାର ହୋଇଥିଲେ। ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ଅଭିଯୋଗରେ କମିଶନ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିବା କର୍ମଚାରୀଙ୍କ ଭିତରେ ଅନେକ ଶିକ୍ଷକ ଓ ବ୍ଲକର ବାବୁ ଅଛନ୍ତି।
ଜିଲ୍ଲାରେ ଜିଲ୍ଲାପାଳମାନେ ରହିଲେ କିମ୍ବା ଏସ୍ପି ମାନେ ରହିଲେ, ସେମାନେ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବେ। ଆମର ୟା ଭିତରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ବହୁତ ଲୋକ ସସ୍ପେଣ୍ଡ କରାଯାଇଛି ସେମାନଙ୍କୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି।
ନିର୍ବାଚନ ବେଳେ ପ୍ରଚାରଠାରୁ ନିଜକୁ ଦୂରରେ ରଖିବା ପାଇଁ ମୁଖ୍ୟ ଶାସନ ସଚିବ ସରକାରୀ କର୍ମଚାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ତେବେ ଏ ନିର୍ଦ୍ଦେଶକୁ କିଛି ସ୍ଥାନରେ ସରକାରୀ ବାବୁ ମାନୁନଥିବା ଅଭିଯୋଗ ହୋଇଛି। ବିଜେଡି ନିଜ ଇଚ୍ଛାରେ ପ୍ରଶାସନିକ କଳକୁ ବ୍ୟବହାର କରୁଥିବା ବିରୋଧୀ ଅଭିଯୋଗ କରିଆସୁଛନ୍ତି। ଏନେଇ ବିଜେପି ଓ କଂଗ୍ରେସ ଅନେକ ଥର ନିର୍ବାଚନ କମିଶନଙ୍କୁ ଭେଟି ଫେରାଦ ବି ହୋଇଛନ୍ତି।
ସରକାରୀ କଳର ନଗ୍ନ ଅପବ୍ୟବହାର ବର୍ତ୍ତମାନ ଓଡ଼ିଶାବାସୀ ଦେଖୁଛନ୍ତି ଯେ ଯେଉଁମାନେ ଭୋଟ ଦେବେ, ସେ ଯଦି ବିଜୁ ଜନତା ଦଳକୁ ନ ଦିଅନ୍ତି, ତାହେଲେ ତାଙ୍କ ନାଁ ମଧ୍ୟ ଭୋଟର ଲିଷ୍ଟରୁ କାଟି ଦିଆଯିବ। ସରକାରୀ କଳର ଲୋକମାନେ ସରକାରୀ ଦଳକୁ ଖୁସି କରିବା ପାଇଁ ବର୍ତ୍ତମାନ ଯେକୌଣସି ପ୍ରକାରର ଆଇନ ଭଙ୍ଗ କରିବାର କାମରେ ଲାଗି ପଡ଼ିଛନ୍ତି।
ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଯେଉଁ ସରକାରୀ କର୍ମଚାରୀମାନଙ୍କୁ, ଅଧିକାରୀମାନଙ୍କୁ ସମ୍ପୃକ୍ତ କରାଗଲା ନିର୍ବାଚନ ପ୍ରକ୍ରିୟାରେ, ନିର୍ବାଚନ ପରିଚାଳନାରେ, ସେମାନେ ଏବେ ସରକାରୀ ଦଳ ପାଇଁ ହାତବାରସି ହେଇ ଏ ନିର୍ବାଚନକୁ ପ୍ରଭାବିତ କରୁଛନ୍ତି।
ନା, ବିଜେଡି ଦଳ କେମିତି ବ୍ୟବହାର କରିବ? ସରକାର ବିଜେଡି ଦଳ ସହିତ ଯୋଡ଼ିବାର କିଛି ମାନେ ନାହିଁ ଏବଂ ବିଜେଡି ଦଳ ପ୍ରଶାସନିକ ଅଫିସରମାନଙ୍କୁ କରିବେ। ବିଜେଡି ଦଳ ପାଖରେ ପ୍ରଶାସନିକ ଅଫିସର ନାହିଁ, ବିଜେଡି ସରକାର ପାଖରେ ପ୍ରଶାସନିକ ଅଫିସର ଅଛନ୍ତି।
ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ଆଇନ ଅଛି, କିନ୍ତୁ ଚାପରେ ହେଉ କି ସ୍ୱଇଚ୍ଛାରେ ସରକାରୀ ବାବୁ ଆଇନକୁ ଆଖିଠାର ମାରି ଆଚରଣ ବିଧିର ଖୋଲା ଉଲ୍ଲଂଘନ କରିଚାଲିଛନ୍ତି। ଜଗଦୀଶ ଦାସ ଓ ଥବୀର ସାମଲଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।